ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁ, ତ ଆଜି ଏ ଭିଜୁଆଲଟି ଗୋଟେ ସ୍ୱତନ୍ତ୍ର ନ୍ୟୁ, ମାନେ ନିଆ ୟୁନିକ୍। ମନ ଭିତରେ ଚିନ୍ତାଧାରା ହେଲା, ଅନେକ ତ ସୋସିଆଲ ମିଡ଼ିଆରେ ଯିଏ ନାହିଁ ଯାହା ନାହିଁ ତାହା ପୋଷ୍ଟ କରୁଛନ୍ତି। ମୁଁ ବି ପୋଷ୍ଟ କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖୁଛନ୍ତି। ଟିକେ ଭିଡ଼ିଓଟିକୁ କ୍ଲିପ୍ କରନ୍ତୁ ନାହିଁ, ଆଜି ଏ ଭିଜୁଆଲ ଟିକେ ଦେଖନ୍ତୁ। ଯିଏ ବି ନ ଦେଖିବା ଲୋକ ଟିକେ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓ ଭିତରେ ରହିଛି କିଛି ମୋ ତରଫରୁ, ବିଶେଷ କରି ଯାହାକୁ ନେଇ ବଞ୍ଚୁଥିଲି, ଯାହାକୁ ନେଇ ଭରସା କରୁଥିଲି, ଯେଉଁ ଐଶ୍ୱର୍ଯ୍ୟ ଶକ୍ତିଟି ମୋତେ ଦେଇଥିଲେ ଭଗବାନ, ତାକୁ ଆଜି ଦୂରେଇ ନେଇଛନ୍ତି ବୋଲି ଗୋଟେ ସୋସିଆଲ ମିଡ଼ିଆରେ ମୁଁ ପ୍ରଚାର କରିଥିଲି। ଗୋଟେ ଖାଲି ଏତିକି କହିବି, ଆଜି ଭଳି ଦିନରେ କାହିଁକି ମନ ଭିତରେ ଗୋଟେ ନିଶ୍ଚିନ୍ତ ଗୋଟେ ପରିବର୍ତ୍ତନ ଆସିଲା। ମୁଁ ଦେଖିଲି ମୋ କଳାଟା ଯେଉଁ ପୂର୍ଣ୍ଣିଚ୍ଛେଦ ପଡ଼ିଛି, ତାକୁ ଯଦି ମୁଁ ଫିଟାଇବାକୁ ହେବ, ତାହେଲେ ଆଜିର ଦୁନିଆରେ ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆଟା ଆପଣେଇବାକୁ ପଡ଼ିବ। କ'ଣ ଯାହା ତା ନାହିଁ ପୋଷ୍ଟ କରିବାର ନିଜର, ତାହେଲେ ବି ସୋସିଆଲ ମିଡ଼ିଆ ବି ମଗେଇଛେ। ଆଉ ଯେଉଁ ଭାଇମାନେ ୟୁଟ୍ୟୁବ୍ ଫେସବୁକ୍ ଚଲାଉଛନ୍ତି, ସେମାନେ ବି ଜାଣିଛନ୍ତି ଜୁଲାଇ 15ରୁ ହେଇଯାଇଛି, ନିଜ କଣ୍ଟେଣ୍ଟର କିଛି ଭିଡ଼ିଓ ପକାଅ ଯେଉଁଥିରେ କି ଫାଇଦା ଅଛି। ଫାଇଦା ମାନେ ଏ ଯେଉଁଟା ମନିଟା ଅଛି। ତ ନିଜସ୍ୱ କଣ୍ଟେଣ୍ଟ ଯାହାକୁ ଈଶ୍ୱର ଆମକୁ ଦେଇଛନ୍ତି, ସେଇ କଳା ଯାହା କିଛି ଆମେ କରୁଥିଲୁ ଯାତ୍ରା ଦୁନିଆରେ, ତାହାକୁ ଆମେ ବର୍ତ୍ତମାନ ପାଇଁ ନ୍ୟାଚୁରାଲ ଏଇଭଳି ସୋସିଆଲ ମିଡ଼ିଆରେ ପହଞ୍ଚାଇବା ପାଇଁ ଚାହୁଁଛୁ ଆପଣମାନଙ୍କ ପାଖରେ। ଯେଉଁ ବନ୍ଧୁମାନେ ଅଛନ୍ତି, ସମସ୍ତେ ତ ସମାନ ନୁହନ୍ତି। ମୋର ବି କିଛି ଫ୍ୟାନ୍ ଅଛନ୍ତି, ମୋର କିଛି ଦର୍ଶକ ଅଛନ୍ତି, ସେମାନେ ଆଉ ଦେଖିପାରୁନାହାନ୍ତି। ସେମାନେ ବି କହୁଛନ୍ତି, ଭାଇ ଆଉ ଆପଣଙ୍କୁ ଯାତ୍ରା ପେଣ୍ଡାଲରେ ଦେଖିଲୁନି। ନିଶ୍ଚିନ୍ତ ମୋ ଭିତରେ ଥିବା କଳାକୁ ମୁଁ ଏଇଥିରେ ପରିବେଷଣ କରୁଛି। ତ ଏଇଥି କଥା ମନ ଭିତରେ ଚିନ୍ତାଧାରା ଆସିଲା ଭିତରେ ମୁଁ ଆଜି ପ୍ରଥମେ ମୁଁ ତ କହିବି, 2012 ମସିହା ତ୍ରିନାଥ ଗଣନାଟ୍ୟ ଯେତେବେଳେ ନାଟକ କରୁଥିଲା ଗୋଟେ 2000 ବିସ୍ଫୋରଣ 12, ତାପରେ ସେ ନାଟକ ଚେଞ୍ଜ ହେଇଗଲା, 22 5 ଖେଳୁଛି ମୀନ ହେଇଗଲା ନା 22 5 ହେଲା। ସେଇ ନାଟକ ବର୍ଷ ମୁଁ ଇଷ୍ଟର୍ଣ୍ଣ ରେଡ଼କୁ 2013ରେ ଏଣ୍ଟ୍ରି କରିଥିଲି। ତା ପୂର୍ବରୁ ଯାଇଥିଲି ଶିରିଡ଼ି ସାଇ ମନ୍ଦିର, ମହାରାଷ୍ଟ୍ର ଯାଇଥିଲି। ସେତେବେଳେ ମୋ ପାଖରେ 1000 ଟଙ୍କା ଥାଏ। ଗୋଟେ ସୁନ୍ଦର କଥା, ଟିକେ ମନ ଦେଇ ଶୁଣିବେ। ପ୍ରଥମେ ତ କହିବି ସାଇନାଥ ମହାରାଜ କି ଜୟ। ମୋ ପାଖରେ 1000 ଟଙ୍କା ଥାଏ। ସାଇଙ୍କ ପାଖକୁ ଯିବା ପାଇଁ ଆସିଗଲା, ମୁଁ କହିଦେଉଛି ଖୋଲା ଖୋଲିକରି ନା, ଜଣେ ଯାତ୍ରା ଜଗତର ଗ୍ରେଡ଼ ୱାନ୍ ହିରୋଇନ୍ ଆଉ ତାଙ୍କ ହଜବ୍ୟାଣ୍ଡ ଏମିତି ଜଡ଼ିତ ହେଇକି ଆମେ ଯାହା ହଉ 1000 ଟଙ୍କାରେ ମୁଁ ଯାଇଥିଲି ସାଇ ମନ୍ଦିର। ମୋ ପାଖରେ 1000 ଟଙ୍କା ଥାଏ। ସେ 1000 ଟଙ୍କାଟି ପୁଣି ଟ୍ରେନରେ ସରିଗଲା। ଟ୍ରେନରୁ ଓହ୍ଲେଇଲା ବେଳକୁ ମୋ ପାଖରେ ଆଉ ପଇସା ନାହିଁ, ଟଙ୍କା ନାହିଁ। କିନ୍ତୁ ମହାରାଷ୍ଟ୍ରରେ ମୁଁ ଶିରିଡ଼ି ଦ୍ୱାରରେ ପହଞ୍ଚି ଯାଇଛି, ବାବାଙ୍କ ଦ୍ୱାରରେ। ତାରି ଭିତରେ କଥାଟି ଏଇଠି ରହିଛି ଟୁଇଷ୍ଟ। ସେଠି ମୁଁ ଆଜ୍ଞା 7 ଦିନ କାଟିଛି। କେମିତି କାଟିଛି ମୁଁ ଜାଣିଛି, ବାବା ଜାଣିଛନ୍ତି। କିଛି ନାହିଁ, ମାନେ ଯେଉଁଟାକି କୋଟିପତି ପାଖରେ ଯଦି ଧନ ଥାଇକିରି କୋଟିଏ ଟଙ୍କା ସେ ଯେମିତି ସେଠି ଚଳିଛି, ମୋ ପାଖରେ ଧନ ନଥାଇକି ମୁଁ ସେଠି ସେମିତି ଚଳିଛି। ସେ 7 ଦିନ ଆସିଲା ବେଳେ ପ୍ରଭୁ ବି ପରୀକ୍ଷା କଲେ, କହିଲେ ଦେଖିବା ଆର କେତେ ଧୈର୍ଯ୍ୟ। ଗୋଟେ ସେ ଯିଏ ମୋ ସାଙ୍ଗରେ ଯାଇଥିଲେ, ସେ ଗୋଟେ ମୂର୍ତ୍ତି ଆଣିଲେ। ସେ ମୂର୍ତ୍ତିର ଓଜନ ପାଖାପାଖି 75 କୁଇଣ୍ଟାଲ ପାଖାପାଖି। ତାକୁ ନେବା ପାଇଁ କୁଲି ଯୋଗାଡ଼ କଲେ। କିନ୍ତୁ ମୋ ମନ ଭିତରେ ସେଇଠି ଉଙ୍କି ମାରିଲା, ବୋଲେ ଆରେ ମୁଁ ଯଦି ଆସିକିରି 7 ଦିନ ରହିଲା ପରେ ମୁଁ ଏଠି କିଛି ଜାଣିପାରିଲିନି, ଖାଇଲି କେଉଁଠି, ପିଇଲି କେଉଁଠି, ଶୋଇଲି କେଉଁଠି, ସବୁ ଠିକ୍। ଏଇ ଅନୁଭୂତି ଭିତରେ ମୁଁ ଯଦି ପ୍ରଭୁଙ୍କୁ ଏତିକି ନେଇଯାଏ, ମୁଣ୍ଡେଇକି ଟିକେ ନେଇଯାଏ, ଆଉ ଟିକେ ଧନ୍ୟ ହେଇଯିବି କି? ନିଶ୍ଚିତ ଭିତରେ ଏ ମନ ଭିତରେ ଯେତେବେଳେ ମୁଁ ଡାଇରେକ୍ଟ କହିଲି, ମୁଁ କହିଲି ସେ କାହାକୁ ଡାକିବା ଦରକାର ନାହିଁ, ମୁଁ ମୋତେ ଦିଅନ୍ତୁ, ମୁଁ ମୁଣ୍ଡେଇକି ନେବି। ମାନେ କେଉଁଠୁ ମୁଣ୍ଡେଇକି ନେଲି? ଆମର ଯେତେବେଳେ ଷ୍ଟେସନରେ ଆମେ ଟ୍ରେନ୍ ଷ୍ଟେସନରେ ପହଞ୍ଚିଲୁ, ସେ ପ୍ଲାଟଫର୍ମ 3 ନମ୍ବର ପ୍ଲାଟଫର୍ମରୁ 5 ନମ୍ବର ନା 6 ନମ୍ବର ପ୍ଲାଟଫର୍ମକୁ ଯିବାର ଅଛି, 3ଟା ଷ୍ଟେପ୍ ପାରି ହେଇକି ଗଲୁ। ମୁଁ ଆଜ୍ଞା ମୁଣ୍ଡେଇକି ନେଲି। ସେଇ ମୁଣ୍ଡେଇବା ଭିତରେ ମୋର ଗୋଟେ ଅନୁଭୂତି ଆସିଥିଲା। ସେ ଅନୁଭୂତି ନିଶ୍ଚିନ୍ତ ମୁଁ ସଫଳ ହେଇଛି, କିନ୍ତୁ ମୁଁ ତାକୁ ହାତ ମୁଠାରେ ରଖିପାରିନି। ପ୍ରଭୁ ଦେଇଛନ୍ତି, ମୁଁ କିନ୍ତୁ ରଖିପାରିଲି। 2013 ମସିହାରେ ଇଷ୍ଟର୍ଣ୍ଣ ରେଡ଼କୁ ଗଲି। ସେତେବେଳେ ଥାନ୍ତି ସୁରେଶ ପଣ୍ଡା, ଜୁଲି ପଣ୍ଡା, ଜ୍ଞାନ ଭିଲିଆନ, ଏମିତି ଭଲ ଜୀବନ କବି ଭାଇ, ଆଉ ଯେତେ ହଉ ଭଲ ଭଲ କଳାକାର ଥିଲେ। ସେଥିରେ ମୋତେ ଗୋଟେ ସୁଯୋଗ ମିଳିଥିଲା, 3ଟି ଚରିତ୍ର ମିଳିଥିଲା ନାଟକ। ଗୋଟିଏ ନାଟକ ହେଉଛି ଗୋଟିଏ ଝିଅରେ ଗୋଟିଏ ତୁ ଗୋଟେ ରଙ୍ଗିଲା ଚରିତ୍ର ମିଳିଥିଲା। ରାମଭାଇ କମେଡ଼ି ବି ଅଛି। ଆରି ଭିତରେ ଆଜ୍ଞା ଯାହା ହଉ, ସେ 2013 ମସିହା ମୋତେ ଯାହା ଆଣିକି ସଫଳ ଦେଇଥିଲା, ସେ ସଫଳ ଆଉ ପାଇଲିନି। ହେଲା, ହୁଏତ କ'ଣ ହେଲା କହିପାରିବିନି। ତଥାପି ସେଇ ବାବାଙ୍କର ଆଉ ନିଜର କଳାକୃତିତ୍ୱ ଦେଖିବା ପାଇଁ ଆଜି ଗୋଟେ ଷ୍ଟାର୍ଟିଂ କଲି ସେଇ ବାବାଙ୍କର ନାମ ନେଇ, ଯେଉଁଟାକି ପୁରୁଣା ଗୀତ। ଦେଖିବା, ମୋ ଭଏସ୍ରେ ମୁଁ ପଦେ ଖାଲି ଟିକେ ମୁଖୁଡ଼ାଟା ଧରୁଛି। ଆଉ ଗୀତଟି କେମିତି ଲାଗିଲା ମୋ ଭଏସ୍ରେ ବାବାଙ୍କର, ନିଶ୍ଚିନ୍ତ ଆପଣମାନଙ୍କ ଠାରୁ କମେଣ୍ଟରେ ପାଇବା ପାଇଁ ଅପେକ୍ଷାରେ ରହିଲି। ମତାମତ ଦେବେ। ଜୟ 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 ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶୁଣନ୍ତୁ।
ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତିଲୋକ ଭୁବନ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍।
ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ ପ୍ରଭୁ। ସାଇରାମ, ସାଇରାମ, ସାଇରାମ।